ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। Welcome to my blog. ଆଉ ଗୋଟେ ଫ୍ରେଶ୍ ବାଲା ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ବାହାରି ପଡ଼ିଲି ମୋର ମାଉସୀ ଘର। ମୋ ମାଉସୀର ଦେହ ଭଲ ନଥିଲା, ସେଥିପାଇଁ ମୋ ମାଉସୀ ଘରକୁ ବାହାରି ପଡ଼ିଲୁ, ହଜବେଣ୍ଡଙ୍କର, ମୋର, ପୁଅର। ଆଉ ମୋ ମାଉସୀ ମାନେ ଆମ ପାଇଁ ବହୁତ କିଛି କରିଛି। କରୁ କିମ୍ବା ନ କରୁ, ଆମ ମାଉସୀ ତ ମା ଅଧା ମାଉସୀ। ଆଉ ସିଏ ସମସ୍ତଙ୍କର ବିପଦ ଆପଦରେ ସିଏ ଆସିକି ଛିଡ଼ା ହୁଏ। ଆଉ ତା'ର ଦେହ ଖରାପ, ଆମ ମନ କାହାର ଭଲ ନାହିଁ। ଆଉ ସେଥିପାଇଁ ଆମେ ବାହାରି ପଡ଼ିଲୁ ସକାଳୁ ସକାଳୁ ମୋ ମାଉସୀ ଘରକୁ। ବାଟରେ ଯିବାବେଳେ ଟିକେ କିଛି ପଇଡ଼ ପିଇଦେଲୁ। ଆଉ ହେଉଛି ପିଇ ପଇକି ମାର୍କେଟ ଟିକେ, ପୁଅ କହିଲେ, ଜିଦି କଲା ମିଠା ଖାଇବା ପାଇଁ, ମିଠା ଟିକେ ଖାଇଲା। ଆଉ ହେଉଛି ମାଉସୀ ଘରକୁ କିଛି ଟିକେ ନା କ'ଣ ନେଇଗଲୁ। ଆଉ ନେଇକି ବାହାରି ପଡ଼ିଲୁ ମାଉସୀ ଘର ଯିବା ପାଇଁ। ଏଇ ମାଉସୀ, ଆମର ଦୁଇ ମାଉସୀ ଅଛନ୍ତି। ଦୁଇ ମାଉସୀ ଯାକ, ଦୁଇ ମାଉସୀ ଦୁଇ ଭାଇଙ୍କୁ ବାହା ହେଇଛନ୍ତି, ଦୁଇ ମଉସାଙ୍କୁ ବାହା ହେଇଛନ୍ତି। ଦୁଇ ମାଉସୀ ଯାକ ବହୁତ ହି ଭଲ। ମୋ ମାଉସୀ ଘରୁ, ଗୋଟେ ମାଉସୀ ଘରୁ ଦେଖନ୍ତୁ ଗଲୁ, ମୋ ମାଉସୀ ସାଙ୍ଗେ ସାଙ୍ଗେ ଘରେ
ସାଙ୍ଗେ ସାଙ୍ଗେ ମୋ ମାଉସୀ, ମଉସା ନଥିଲେ, ସାଙ୍ଗେ ସାଙ୍ଗେ ପୁରୀ ଆଉ ବରା ତରକାରୀ ଆଉ ହେଉଛି ପାମ୍ପଡ଼, ବହୁତ ସାରା ଜିନିଷ ସବୁ ଛାଣି ପକାଇଲା। ତାପରେ ଏଠି ମୋ ଭଉଣୀ, ମୋ ମାଉସୀ ଭଉଣୀ ଆମର ଜୋଇଁ ଯାଇଛନ୍ତି ବୋଲି ଚର୍ଚ୍ଚା କରୁଛି। ବି ମୋ ମଉସା ଏପଟେ, ଆଉ ଗୋଟେ ମାଉସୀ ସେପଟେ ପୁରୀ ତରକାରୀ ମିଠା ଖାଇକି ଆସିଲା ପରେ ଏଠି ମୋ ମଉସା ତାଙ୍କର ଯାଇକି ବିରିୟାନୀ ଆଣି, ଭେଜ୍ ବିରିୟାନୀ, ପନିର ଛତୁ ବିରିୟାନୀ ନେଇ ଆସିଲେ। ଆଉ ହେଉଛି ଜବରଦସ୍ତି ଖାଇବୁ, ସେଠି ଖାଇଲେ ବି ଏଠି ଖାଇବୁ। ଆଉ ମୋ ମାଉସୀ ମୋ ଜୋଇଁ ଖାଇବ, ମୋ ଜୋଇଁ ଖାଇବ ବୋଲି ପାଗଳ ହେଇଯାଉଛି। ଆଉ ହେଉଛି ଏଇଠି ବିରିୟାନୀ ଆମେ ଖାଇଲୁ। ଆଉ ତାପରେ ଆମର ତାଙ୍କ ସେଠି ନୂଆପଡ଼ା ମନ୍ଦିର ଅଛି, ଆମେ ବାହାରି ପଡ଼ିଲୁ ତାଙ୍କ ନୂଆପଡ଼ା ମନ୍ଦିର ଯିବା ପାଇଁ। ଆଉ ସେଇଠି ବାଟରେ କଥାବାର୍ତ୍ତା ହେଇକି ହଜବେଣ୍ଡଙ୍କର ମୋର ଯାଉଛୁ। ଆଉ ହେଉଛି ଆଜି ପଳେଇଥିଲେ ହେଇଥାନ୍ତା, ସେମାନେ ଜବରଦସ୍ତି ରଖୁଛନ୍ତି। ଏମିତି ସବୁ ଆମର ଡିସ୍କସନ୍ ଚାଲିଛି। ଆଉ ଗଲାବେଳେ ମୁଁ କିଛି ଭିଡ଼ିଓ ଆପଣମାନଙ୍କ ସହ ସେୟାର କରିଦେଲି। ମୁଁ କହିଲି ସାଙ୍ଗମାନଙ୍କ ସାଙ୍ଗେ ଟିକେ ଭିଡ଼ିଓ ସେୟାର କରିଦିଏ।
ଏଠି ଆମେ ବାଟରେ ଗଲାବେଳେ ମୋ ମାଉସୀ କହିଲା, ଆଉ ଆସ ଯେତେବେଳେ ଆଉ ଠାକୁରଙ୍କ ଦର୍ଶନ କରିଦିଅ ଟିକେ। ଆଉ ହେଉଛି ସେଇଠି ମୋ ମାଉସୀ ଘରଠୁ 3-4 କିଲୋମିଟର ହେବ ନୂଆପଡ଼ା ମନ୍ଦିର। ସେଇଠି ଜଗନ୍ନାଥ ମାନେ ପୁରା ଅବିକଳ ପୁରା ଜଗନ୍ନାଥ ମନ୍ଦିର। ଆଉ ହେଉଛି ସେଇଠି ପ୍ରସାଦ ବି ମିଳେ। ଆଉ ହେଉଛି ଠାକୁର ପୁରା ପୁରୀ ଠାକୁରଙ୍କ ଭଳିଆ ଆଉ ଦେଖାଯାଉଛନ୍ତି। ଆଉ ଦେଖିଲେ ବି ବହୁତ ଭଲ ମାନେ ଲାଗେ ଯେମିତି ହଁ, ମୁଁ ପୁରୀ ଆସିଛି କି। ଆଉ ଆମେ ସ୍ୱାମୀ ସ୍ତ୍ରୀ ପୁଅ ପଳେଇଲୁ। ଆଉ ସେ ରାସ୍ତାଟା ଏତେ ସୁନସାନ ଗ୍ରୀନ୍ ଗ୍ରୀନ୍ ଜାଗାଟା ଥିଲା। ମୁଁ କହିଲି, ଏଇ ଯେଉଁ ମୌକାଟା ଆଉ ଛାଡ଼ିବି ନାହିଁ। ସେଇ ମୌକାରେ ଟିକେ ଭିଡ଼ିଓ କରିଦେଲି। ଆଉ ଏଇଠି ଆମେ ପହଞ୍ଚିଗଲୁ। ଆଉ ଏମିତି କିଛି ଥିଲା ତାଙ୍କର ଗାଡ଼ି ରଖିବା ପାଇଁ। ଆଉ ହେଉଛି ଏମିତି ଗେଟ୍ ଦେଇକି ତାଙ୍କ ଭିତରକୁ ଯିବାକୁ ପଡ଼ିବ। ଆଉ ପ୍ଲେସ୍ ବହୁତ ହି ବଡ଼ ପ୍ଲେସ୍ ଅଛି। ଆଉ ହେଉଛି ମୋ ପୁଅ ତ ପୁରା ଖୁସିରେ ପୁରା ଦୌଡ଼ୁଥାଏ ବସିକି ପ୍ରବଳ, କାହିଁକିନା ତାକୁ ଏଇଭଳିଆ ଫାଙ୍କା ଫାଙ୍କା ଜାଗା ବହୁତ ହି ଭଲ ଲାଗେ। ଆଉ ଦେଖନ୍ତୁ, ସେ ପୁରା ପାଗଳ ହେଇଯାଉଛି କେଉଁ ଜାଗାକୁ ଆସିଛି ବୋଲି। ଆଉ ଆମେ ଭିତରକୁ ଏଣ୍ଟ୍ରି କଲା ପରେ ଆଉ ସେଠି ଆମର କିଛିଟା ଫଟୋ କ୍ଲିକ୍ କଲୁ। ଆଉ ହେଉଛି ମନ୍ଦିର ଭିତରକୁ ମୋବାଇଲ ଆଲାଉ ଅଛି, କିନ୍ତୁ ଫଟୋ ଉଠେଇବା ପାଇଁ ଠାକୁରଙ୍କର ଆଲାଉ ନାହିଁ। ଆଉ ଏମିତି କିଛି ଗଛ ବୁଛ ଲାଗିଛି। ଆଉ ବହୁତ ପରିଷ୍କାର ଜାଗା, କ୍ଲିନ୍ ଜାଗା ଆଉ ପୁରା ଶାନ୍ତି ଜାଗା। ଆଉ ମୁଁ ବେଶୀ କିଛି ଭିଡ଼ିଓ ନେଇପାରିଲିନି, ଅନ୍ଧାର ଅନ୍ଧାର ହେଇ ଆସୁଥିଲା। ଆଉ ମୋ ମାଉସୀ, ମୋ ଭାଇ ସବୁ କହିଛନ୍ତି, ଜଲ୍ଦି ଯିବ, ଜଲ୍ଦି ପଳେଇ ଆସିବ। ସେଟା ଟିକେ ଗାଁ ଜାଗା ପଟେ ଦେଇକି ଯିବାର ଅଛି ତ। ଆଉ ମୋ ମାଉସୀ, ମୋ ଭାଇ ସବୁ ଡରୁଥିଲେ, ଛୁଆକୁ ନେଇକି ଯାଇଛ ଏତେ ରାତି। ଆଉ ବର୍ଷା ବି ଆସୁଥିଲା। ସେଥିପାଇଁ ଆମେ କ'ଣ କଲୁ, ଧୀରେ ଯେତେ ଶୀଘ୍ର ଦର୍ଶନ କରିକି କିଛିଟା ଭିଡ଼ିଓ ନେଇକି ଏଇଠି ଆମର ଯେଉଁ ଆମର ଗରୁଡ଼ ସ୍ତମ୍ଭ ଅଛନ୍ତି, ଏଇପଟେ ଆମେ ଠାକୁରଙ୍କ ପାଖକୁ ଗଲୁ। ଆଉ ହେଉଛି ଏଇଠି ସେମିତି ସେମ୍ ଟୁ ସେମ୍ 22 ପାହାଚ ହେଇଛି। ଆଉ ଶାନ୍ତି ଜାଗା ସବୁ, ବହୁତ ଦର୍ଶକ ଆସୁଛନ୍ତି ଏଠି, ପିକ୍ଚର ଉଠେଇ ଉଠେଇକି ଯାଉଛନ୍ତି। ଆଉ ଏଇ ଜାଗାରେ ଆମର ଠାକୁର ଅଛନ୍ତି। ଆଉ ଆମେ ଶୀଘ୍ର ଦର୍ଶନ କରିଦେଇକି ଆମେ ବାହାରି ଆସିଲୁ। ଆଉ ଆସିଲା ବେଳେ ମୁଁ ହଜବେଣ୍ଡକୁ କହୁଥିଲି, ଆଉ ମୁଁ ମୋର ମାଉସୀ ଘରକୁ ଯାଇଥିଲି, ରହିବାର ପ୍ରୋଗ୍ରାମ୍ ନଥିଲା, ସେଥିପାଇଁ ମୁଁ କିଛି ନେଇନଥିଲି। ସେଥିପାଇଁ ପୁଅର ଗୋଟେ ଡ୍ରେସ୍ କିଣିବା ପାଇଁ ଆମେ ସପିଂ କରିବାକୁ କଥାବାର୍ତ୍ତା ହେଉଥିଲୁ। ସେଠି ତାଙ୍କର ଗୋଟେ ମାର୍କେଟ ଅଛି, ସେଠି ଆମେ ଯାଇକି ତା'ର ଗୋଟେ ଡ୍ରେସ୍ କିଣିଲୁ। ମାନେ ତାଙ୍କର ସେଇ ମାର୍କେଟ ମାନେ
ଏତେ ଯେଉଁ ହେଉଛି କ'ଣ କହିଲେ, ଛୋଟ ଛୁଆର ଡ୍ରେସ୍, ତା'ର ଦାମ ସେତେ ନୁହଁ। ସେ ଗୋଟେ ଟି ସାର୍ଟଟେ ଆଣିଲି ସେଠି 750 ଟଙ୍କା ସେ ଟି ସାର୍ଟଟା। ଆଉ ନେଇକି ଆସିଲୁ। ଭିଡ଼ିଓ ଭଲ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ।